ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଆଗକୁ ହେବାକୁ ଥିବା ଏହି ବିରାଟ ପରିବର୍ତ୍ତନର ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ପରେ ମାନେ ମାର୍ଚ୍ଚ ମାସ 29 ତାରିଖ ଦିନ କର୍ମଫଳଦାତା ନ୍ୟାୟର ଦେବତା ଶନିଦେବ କରିବେ ପରିବର୍ତ୍ତନ ନିଜର ଗତିରେ, ରାଶିରେ ଏବଂ ଚଳନରେ, ଯାହା ଏକ ବଡ଼ ପରିବର୍ତ୍ତନ ରହିବ ଏବଂ ଏହା ବହୁତ ପ୍ରଭାବଶାଳୀ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତୁ ଜାଣିବା ଦୀର୍ଘ 2.5 ବର୍ଷ ପରେ କର୍ମଫଳଦାତା ଶନିଙ୍କର ପରିବର୍ତ୍ତନ କିପରି ଫଳ ଦେବ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏବଂ ତା ସହିତ ଜାଣିବା ଆଗାମୀ 2.5 ବର୍ଷ ମାନେ ଜୁନ 3 2027 ପର୍ଯ୍ୟନ୍ତ କିପରି କଟିବ ଆପଣଙ୍କର ଦିନ। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ପାରିବାରିକ ସମ୍ପର୍କ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ଉପରେ କର୍ମଫଳଦାତା ଶନିଙ୍କର କି ପ୍ରଭାବ ରହିବ, ଆଜି ତାହା ଆମେ ବିସ୍ତାର ଭାବରେ ଆଲୋଚନା କରିବା ଏବଂ ଶନିଙ୍କର ସ୍ଥିତି ଆପଣଙ୍କ ରାଶିରେ କିପରି ରହୁଛି ତାହା ମଧ୍ୟ ଦେଖିବା। ପରିଶେଷରେ କର୍ମଫଳଦାତା ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣନ୍ତୁ ଏବଂ ବୁଝନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି କରନ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖିବା ଅତ୍ୟନ୍ତ ଆବଶ୍ୟକ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମରାଶି ଜାଣିନାହାନ୍ତି ଏବଂ ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ହେଉ ବା ମାଙ୍ଗଳିକ କାର୍ଯ୍ୟ ଆପଣ କରିପାରିବେ। ତେବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆପଣଙ୍କର କୁମ୍ଭ ରାଶିରେ ନବଗ୍ରହଙ୍କର ସ୍ଥିତି ଶନିଙ୍କ ଚଳନ ସମୟରେ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ଶନି, ଦ୍ୱିତୀୟ ଗୃହରେ ରାହୁ, ଶୁକ୍ର, ବୁଧ, ସୂର୍ଯ୍ୟ, ଚତୁର୍ଥ ଗୃହରେ ଦେବଗୁରୁ ବୃହସ୍ପତି, ପଞ୍ଚମ ଗୃହରେ ମଙ୍ଗଳ ଏବଂ ଅଷ୍ଟମ ଗୃହରେ କେତୁ ବିରାଜମାନ ହୋଇଛନ୍ତି। ଏବଂ ଏହି ମାର୍ଚ୍ଚ ମାସ 29 ତାରିଖ ଦିନ ଶନି ଆପଣଙ୍କର ପ୍ରଥମ ଭାବରୁ ଦ୍ୱିତୀୟ ଭାବକୁ ଗୋଚର କରିବେ ଏବଂ ଏହି ଗୃହକୁ ଦୀର୍ଘ 30 ବର୍ଷ ପରେ ଚଳିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଆପଣଙ୍କ ଦ୍ୱିତୀୟ ଗୃହରେ 5ଟି ଗ୍ରହ ଏକତ୍ର ରହିବେ, ଯାହା ଏକ ମହାସଂଯୋଗ ଅଟେ ଏବଂ ଏହାର ଫଳ କେତେକାଂଶରେ ଶୁଭ ହୋଇଥାଏ ଏବଂ କେତେକାଂଶରେ ଅଶୁଭ ମଧ୍ୟ ହୋଇଥାଏ। ତାହାର ପ୍ରଭାବ ଆପଣଙ୍କ ରାଶିରେ କ'ଣ ରହିବ ତାହା ମଧ୍ୟ ଏହି ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ମାର୍ଚ୍ଚ ମାସ 29 ତାରିଖ ଠାରୁ ଆପଣଙ୍କର ଶନିଙ୍କର ସାଢ଼େ ସାତିର ତୃତୀୟ ଚରଣ ଆରମ୍ଭ ହେବ। ମାନେ ଆପଣଙ୍କର ଜୀବନରୁ ବହୁତ ଗୁଡ଼ିଏ ପ୍ରଭାବ ଶନିଙ୍କର କମିଯିବ। କାରଣ ଶନି ଏହି 2.5 ବର୍ଷ ହେଲା ଆପଣଙ୍କ ରାଶିରେ ଥିଲେ ଏବଂ ତାଙ୍କ ପ୍ରଭାବ ଆପଣଙ୍କ ଉପରେ ବହୁତ ଅଧିକ ରହିଥିଲା।
କିନ୍ତୁ ଶନି ଆପଣଙ୍କ ରାଶିରୁ ମୀନ ରାଶିକୁ ଚଳିବେ, ସେଥିପାଇଁ ଆପଣଙ୍କର ତୃତୀୟ ଚରଣ ଆରମ୍ଭ ହେବ ଏବଂ ଏହି ତୃତୀୟ ଚରଣ ଆପଣଙ୍କୁ ଶୁଭ ଫଳ ଦେବ ନା ଅଶୁଭ ଫଳ ଦେବ, ତାହା ମଧ୍ୟ ଜାଣିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଟିକେ ବଡ଼ ହୋଇପାରେ, ଯେହେତୁ ଏତେ ଗୁଡ଼ିଏ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, ସେଥିପାଇଁ ଆପଣ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ବୁଝନ୍ତୁ। ଦେଖନ୍ତୁ, ପ୍ରଥମେ ଜାଣିବା ଶନିଙ୍କର ସ୍ଥିତି ଆପଣଙ୍କ ରାଶିରେ କିଭଳି ରହିଛି। ଦେଖନ୍ତୁ, ଦୀର୍ଘ 2.5 ବର୍ଷ ହେଲା ଶନି ଆପଣଙ୍କ ରାଶିରେ ରହିଥିଲେ ଏବଂ ଶନିଙ୍କ ସାଢ଼େ ସାତିର ଦ୍ୱିତୀୟ ଚରଣ ଚାଲିଥିଲା, ଯାହାଫଳରେ ଆପଣଙ୍କ ଜୀବନରେ ବହୁତ ଗୁଡ଼ିଏ ସମସ୍ୟା, ବହୁତ ଗୁଡ଼ିଏ ଅସନ୍ତୋଷ, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଦେଇକି ଆପଣ ଗତି କରୁଥିବେ। ଆପଣଙ୍କର ଖର୍ଚ୍ଚ ହେଉ, ସ୍ୱାସ୍ଥ୍ୟରେ ହେଉ, ସମ୍ପର୍କରେ ହେଉ, ଆପଣଙ୍କୁ ବହୁତ ଗୁଡ଼ିଏ ପରୀକ୍ଷା ଦେବାକୁ ପଡ଼ିଥିବ। ଜୀବନରେ ଆପଣଙ୍କର ବହୁତ ଗୁଡ଼ିଏ ସମସ୍ୟା ମଧ୍ୟରେ ଆପଣ ଛନ୍ଦି ହୋଇଯାଇଥିବେ। କିନ୍ତୁ ଶନି ଯେହେତୁ ଆପଣଙ୍କ ପ୍ରଥମ ଗୃହରୁ ଦ୍ୱିତୀୟ ଗୃହକୁ ଯିବେ ଏବଂ ଦେଖନ୍ତୁ, ଦ୍ୱିତୀୟ ଗୃହ ହେଉଛି ଦେବଗୁରୁ ବୃହସ୍ପତିଙ୍କର ଗୃହ ଏବଂ ଦ୍ୱିତୀୟ ଗୃହର ରାଶି ହେଉଛି ମୀନ ରାଶି। ଏହି ମୀନ ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଯେହେତୁ ଶନି ଆପଣଙ୍କର ଗୁରୁଙ୍କର ରାଶିକୁ ଯିବେ, ଗୁରୁଙ୍କର ଗୃହକୁ ଯିବେ, ସେ ଆପଣଙ୍କୁ ଏତେଟା ପ୍ରଭାବିତ କରିବେ ନାହିଁ। ତେଣୁକରି ଆପଣ ମନେ ରଖନ୍ତୁ ଯେ ଏହି ଶନିଙ୍କର ସାଢ଼େ ସାତିର ତୃତୀୟ ଚରଣ ଆପଣଙ୍କ ପାଇଁ ଲାଭବାନ ରହିବ, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ ଏବଂ ଶନି ବିଦାୟ ସମୟରେ ଅଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁକରି ଶନିଙ୍କର ସାଢ଼େ ସାତିର ତୃତୀୟ ଚରଣକୁ ନେଇ ଆପଣଙ୍କର ଭୟଭୀତ ହେବାର ଆବଶ୍ୟକତା ନାହିଁ। ତା ସହିତ ଦେଖନ୍ତୁ, ଶନି ଯେଉଁ ଗୃହରେ ରୁହନ୍ତି ସେହି ଗୃହରେ ଯେତେଟା ପ୍ରଭାବିତ କରନ୍ତି, ତାଙ୍କ ଦୃଷ୍ଟି ଯେଉଁ ଗୃହ ଗୁଡ଼ିକରେ ରହେ ସେହି ଗୃହ ଗୁଡ଼ିକ ମଧ୍ୟ ସେତିକି ପ୍ରଭାବିତ ହୋଇଥାଏ। ତେବେ ଆପଣଙ୍କର ଦ୍ୱିତୀୟ ଗୃହ ହେଉଛି ବାଣୀର ଗୃହ, ଆପଣଙ୍କ ଧନର ଗୃହ ଏବଂ ଆପଣଙ୍କର ପ୍ରିୟଜନ କୁଟୁମ୍ବଙ୍କର ଗୃହ। ତେଣୁକରି ଆପଣଙ୍କର କୁଟୁମ୍ବକୁ ନେଇ ଯାହା ବି ସମସ୍ୟା ଚାଲିଥିଲା, ଆପଣଙ୍କ ପରିବାରରେ ଯେଉଁ ପରିସ୍ଥିତି ଚାଲିଥିଲା ଏବଂ ଆପଣଙ୍କ ପରିବାରରେ ଛୋଟ ବଡ଼ କଥାକୁ ନେଇ ଆପଣଙ୍କର ସମ୍ପର୍କୀୟଙ୍କ ସହିତ ହେଉ, ପରିବାର ସଦସ୍ୟଙ୍କ ସହ ହେଉ, ଯାହା ବି ସମସ୍ୟା ଆପଣ ଅନୁଭବ କରୁଥିଲେ ତାହା ଏବେ ଦୂର ହେବ। ଆପଣ ଦେଖୁଥିବେ ଏହି 2.5 ବର୍ଷ ହେବ କିମ୍ବା ଏହି ପୂର୍ବ 5 ବର୍ଷ ହେବ ଆପଣଙ୍କର ସମ୍ପର୍କୀୟମାନେ ବିନା କାରଣରେ ଆପଣଙ୍କ ଠାରୁ ଦୂରେଇ ଯାଉଥିବେ, ବିନା କାରଣରେ ଆପଣଙ୍କ ଉପରେ ଦୋଷ ଲଦା ହେଉଥିବ, ଆପଣ ଭୁଲ ନ କରି ମଧ୍ୟ ଆପଣ ଭୁଲର ଭାଗିଦାରୀ ହେଉଥିବେ। ତେବେ ଏହି ସବୁ ସମସ୍ୟା ଯାହା ବି ଆପଣଙ୍କ ପରିବାରରେ ଚାଲିଥିଲା ତାହା ଏବେ ଦୂର ହେବ। ଆପଣଙ୍କ ପରିବାରରେ ଆପଣଙ୍କୁ ନେଇ ଯେଉଁ ମନ୍ତବ୍ୟ, ମନ ଭିତରେ ଯାହା ଚିନ୍ତାଧାରା ଥିଲା ତାହା ପରିବର୍ତ୍ତନ ହେବ। ତାହା ସହିତ ଶନି ହେଉଛନ୍ତି କର୍ମଫଳଦାତା। ଆପଣ ଏବେ ଯେଉଁ କର୍ମ କରିବେ, ଆପଣ ଯଦି ଏହି ସମୟରେ ଶୁଭ କର୍ମ, ଭଲ କର୍ମ, ସଚୋଟ କର୍ମ କରନ୍ତି, ତେବେ ଏହି 2.5 ବର୍ଷ ଆପଣଙ୍କର ଭାଗ୍ୟକୁ ବଦଳାଇ ଦେବ। ଆପଣଙ୍କର ଧନର ଗୃହରେ ଶନିଙ୍କର ଉପସ୍ଥିତି ମାନେ ଆପଣଙ୍କ ସହିତ କେହି ଠକିବା, ପ୍ରତାରଣା କରିବା, ଛଳନା କରିବା କିମ୍ବା ଆପଣଙ୍କ ଠାରୁ ଅର୍ଥ ଲୁଟି ନେବାର ଯାହା ସମସ୍ୟା ରହୁଥିଲା ତାହା ଆପଣଙ୍କର ଆଉ ରହିବ ନାହିଁ। ଆପଣ ସଚୋଟ ମାର୍ଗରେ ଗଲେ ଆପଣଙ୍କର ଧନ ଆମଦାନୀ ବଢ଼ିଯିବ, ଆପଣଙ୍କର ଅର୍ଥକୁ ନେଇଥିବା ସମସ୍ୟା ଦୂର ହେବ, ଆପଣଙ୍କର ଆର୍ଥିକ ସ୍ଥିତିଟି ମଜବୁତ ହେବ। ଦେଖନ୍ତୁ, ଗୁରୁଙ୍କ ଗୃହରେ ଯେତେବେଳେ ଶନି ବିରାଜମାନ ହୁଅନ୍ତି, ଆପଣଙ୍କର ଅର୍ଥର ଆପଣ ସଚୋଟ ବ୍ୟବହାର କରିବେ, ସଦୁପଯୋଗ କରିବେ ଏବଂ ଅର୍ଥକୁ ଆପଣ ସଚୋଟ ମାର୍ଗରେ ଉପଯୋଗ କରିବେ। ହେଇପାରେ ଆପଣ ଅର୍ଥକୁ ବଢ଼ାଇବା ପାଇଁ ସେୟାର ମାର୍କେଟରେ ଲଗାଇ ପାରନ୍ତି, ଲଟେରୀରେ ଲଗାଇ ପାରନ୍ତି କିମ୍ବା ଯେକୌଣସି ଯୋଜନାରେ ଆପଣ ଅର୍ଥକୁ ବିନିଯୋଗ କରିପାରନ୍ତି। ଯାହା ବି ହେଉନା କାହିଁ, ଯେକୌଣସି ମାଧ୍ୟମରେ ହେଉନା କାହିଁକି, ଆପଣଙ୍କ ଆର୍ଥିକ ସ୍ଥିତିରେ ଯେଉଁ ଖରାପ ପରିସ୍ଥିତିଟି ଚାଲିଛି ସେଥିରେ ସୁଧାର ଆସିବ। ଆପଣ ଧନ ସଞ୍ଚୟ କରିବେ, ବ୍ୟାଙ୍କରେ ଜମା ହୋଇଥିବା ପୁଞ୍ଜିରେ ବୃଦ୍ଧି ଘଟିବ। ତା ସହିତ ଆପଣଙ୍କର ଅଟକିଥିବା ଧନ ମଧ୍ୟ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଆପଣଙ୍କର ବଡ଼ ସମସ୍ୟା ଥିଲା ଆପଣଙ୍କ ବାଣୀର ସମସ୍ୟା। ଆପଣଙ୍କ କଥାର ଓଜନ ନଥିଲା ବେଳେ ଆପଣ ଅନୁଭବ କରୁଥିଲେ, ଆପଣଙ୍କ କଥାକୁ କେହି ଅଧିକ ଗୁରୁତ୍ୱ ଦେଉନଥିଲେ କିମ୍ବା ଆପଣଙ୍କ କଥାକୁ କେହି ବୁଝିପାରୁନଥିଲେ। ଏହା ହେଉଛି ବାଣୀ ଦୋଷ।
ଯାହା ଏବେ ଆପଣଙ୍କର ଦୂର ହୋଇଯିବ। ଆପଣଙ୍କ କଥାର ଓଜନ ବଢ଼ିବ। ଆପଣ କଥା କହି ଏବେ କାମ କରିନେବେ। ଆପଣଙ୍କ ବାଣୀକୁ ନେଇ, ଆପଣଙ୍କ ବକ୍ତବ୍ୟକୁ ନେଇ ଯାହା ବି ସମସ୍ୟା ଥିଲା, ତାହା ଦୂର ହେବ ଏବଂ ଏହା ସବୁଠାରୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଉପହାର ସଦୃଶ୍ୟ ରହିବ। ତା ସହିତ ଏବେ ଆସନ୍ତୁ ଆଲୋଚନା କରିବା ଶନିଙ୍କର ଦୃଷ୍ଟି ଉପରେ। ଦେଖନ୍ତୁ, ଶନିଙ୍କର ତିନୋଟି ଦୃଷ୍ଟି ଥାଏ: ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ଦଶମ ଦୃଷ୍ଟି। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଚତୁର୍ଥ ଗୃହରେ ରହିବ, ସପ୍ତମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଗୃହରେ ରହିବ ଏବଂ ଦଶମ ଦୃଷ୍ଟି ଆପଣଙ୍କର ଏକାଦଶ ଭାବରେ ରହିବ। ତେଣୁକରି ଚତୁର୍ଥ ଭାବ ହେଉଛି ଆପଣଙ୍କର ଭୋଗ ବିଳାସ, ଐଶ୍ୱର୍ଯ୍ୟ, ମନସ୍କାମନାର ଘର ଏବଂ ଆପଣଙ୍କ ମାଙ୍କର ଘର। ଏବଂ ଏହି ଗୃହରେ ବିରାଜମାନ କରିଛନ୍ତି ଦେବଗୁରୁ ବୃହସ୍ପତି। ତା ସହିତ ଏହି ଗୃହର ସ୍ୱାମୀ ହେଉଛନ୍ତି ପ୍ରଭୁ ଶୁକ୍ର ଦେବତା, ଯିଏ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି ଏବଂ ଶନିଙ୍କ ସହିତ ଅଛନ୍ତି। ତେଣୁକରି ଆପଣଙ୍କର ଭୌତିକ ସୁଖ ସୁବିଧାରେ ବୃଦ୍ଧି ହେବ। ଦେଖନ୍ତୁ, ଏହି ମାର୍ଚ୍ଚ ମାସ 29 ତାରିଖ ପରଠାରୁ ଆପଣ ଦେଖିବେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଆପଣ ନିଜ ପାଇଁ କିଛି କାମ କରିବାକୁ ଚାହୁଁଥିଲେ, କରିପାରୁନଥିଲେ, ଆପଣ ନିଜ ପାଇଁ କିଛି କ୍ରୟ କରିବାକୁ ଚାହୁଁଥିଲେ, ଯଦି କରିପାରୁନଥିଲେ, ତାହା ସବୁ ଆପଣଙ୍କର ପୂରଣ ହେବ। ଆପଣଙ୍କର ଭୌତିକ ସୁଖ ସୁବିଧାରେ ବୃଦ୍ଧି ଘଟିବ। ବିଶେଷ ଭାବରେ ଆପଣଙ୍କର ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଯାହା ବି ଆପଣ ସମସ୍ୟା ଦେଖୁଥିଲେ, ତାହା ଦୂର ହେବ। ଆପଣଙ୍କର ଚତୁର୍ଥ ଗୃହ କେନ୍ଦ୍ରର ଗୃହ ହୋଇଥିବାରୁ ଆପଣଙ୍କର ଚତୁର୍ଥ ଗୃହରେ ପ୍ରଭାବ ଅଧିକ ରହିବ ଏବଂ ଏହା ଆପଣଙ୍କୁ ଅଧିକ ଶୁଭ ଫଳ ଦେବ। ଦେଖନ୍ତୁ, ତା ସହିତ ଆପଣଙ୍କର ସପ୍ତମ ଦୃଷ୍ଟି ଅଷ୍ଟମ ଗୃହରେ ରହୁଛି ଏବଂ ଅଷ୍ଟମ ଗୃହ ହେଉଛି କେତୁ ବିରାଜମାନ କରିଛନ୍ତି। ତେଣୁକରି ଆପଣ କିଛିଟା ଏହି ଗୃହରୁ ଅଧିକ ଶୁଭ ଫଳ ପାଇବେ ନାହିଁ, କାରଣ ଅଷ୍ଟମ ଗୃହକୁ ଏତେଟା ଶୁଭ ବୋଲି କୁହାଯାଏ ନାହିଁ। ଷଷ୍ଠ, ଅଷ୍ଟମ ଏବଂ ଆପଣଙ୍କର ଦ୍ୱାଦଶ ଗୃହ ହେଉଛି ମୁକ୍ତିର ଗୃହ। ତେଣୁକରି ଆପଣଙ୍କୁ ଗୁପ୍ତ ଧନ କିଛି ମିଳିପାରେ। ଯେପର୍ଯ୍ୟନ୍ତ କେତୁ ଏହି ଗୃହରେ ଅଛନ୍ତି, ମାନେ ମେ ମାସ 18 ତାରିଖ ପର୍ଯ୍ୟନ୍ତ ଆପଣ କିଛିଟା ସମସ୍ୟା ଦେଖିପାରନ୍ତି। କିନ୍ତୁ ଯେତେବେଳେ ମେ ମାସ 18 ତାରିଖରେ କେତୁ ଆପଣଙ୍କର ଅଷ୍ଟମ ଗୃହ ତ୍ୟାଗ କରିବେ, ସେତେବେଳେ ଆପଣଙ୍କୁ ଶୁଭ ଫଳ ମିଳିବ। କିଛି ଗୁପ୍ତଧନ ମିଳିପାରେ, କିଛି ସରକାରୀ ସ୍ତରରୁ ଅର୍ଥ ମିଳିପାରେ, କିମ୍ବା ଆପଣଙ୍କ ପୈତୃକ ସମ୍ପତ୍ତିକୁ ନେଇ ଯଦି କିଛି ସମସ୍ୟା ଚାଲିଛି, ସେଥିରୁ ଆପଣଙ୍କୁ ମଧ୍ୟ ଲାଭ ମିଳିବ। ଆପଣଙ୍କ ପାଇଁ ବହୁତ ଭଲ ରହିବ, କିନ୍ତୁ ଏହାର ରେଜଲ୍ଟ ଆପଣଙ୍କୁ ଟିକେ ଧୀରେ ଧୀରେ ମିଳିବ, କାରଣ ଅଷ୍ଟମ ଗୃହକୁ ଏତେଟା ଶୁଭ ବୋଲି ମନାଯାଏନି। ତେଣୁକରି ଏହି ଗୃହରୁ ଏତେଟା ଶୁଭ ଫଳ ନ ମିଳିପାରେ, କିନ୍ତୁ କୌଣସି ଅଶୁଭ ଫଳ ମଧ୍ୟ ମିଳିବ ନାହିଁ। ତା ସହିତ ଆପଣଙ୍କର ଏକାଦଶ ଗୃହକୁ ଶନିଙ୍କର ଦଶମ ଦୃଷ୍ଟି ରହୁଛି ଏବଂ ଏହି ଗୃହ ହେଉଛି ଦେବଗୁରୁ ବୃହସ୍ପତିଙ୍କର ଗୃହ। ତେଣୁକରି ଏହି ଗୃହର ଲାଭ ଅଧିକ ରହିବ। ଏହି ଗୃହକୁ ଲାଭର ଗୃହ କୁହାଯାଏ, ମନସ୍କାମନାର ଗୃହ କୁହାଯାଏ, ଆଶା ପୂରଣ ହେବାର ଗୃହ କୁହାଯାଏ। ଆପଣଙ୍କର ମନ ବାଞ୍ଛା ପୂରଣ ହୋଇଯିବ। ବିଶେଷ ଭାବରେ ବ୍ୟବସାୟୀମାନେ ହୁଅନ୍ତୁ କିମ୍ବା ଜବ୍ କରିଥାନ୍ତୁ, ଯାହା ବି ଆପଣ କରୁଛନ୍ତି ସେଥିରେ ଆପଣ ଲାଭବାନ ହେବେ, କାରଣ ଆପଣଙ୍କର ଲାଭରେ ବୃଦ୍ଧି ହେବ। ଆପଣଙ୍କର ଏବେ କର୍ମକ୍ଷେତ୍ରରେ ଯେଉଁ ସବୁ ସମସ୍ୟା ଆପଣ ଦେଖୁଛନ୍ତି, ତାହା ଦୂର ହୋଇଯିବ। ଆପଣ ଧୀରେ ଧୀରେ ପରିବର୍ତ୍ତନ ଦେଖିବେ। ଆପଣଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମାପ୍ତ ହେବା ଆରମ୍ଭ କରିବ ଏବଂ ବିଶେଷ ଭାବରେ ଆପଣଙ୍କ ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କ ସମ୍ପର୍କ ମଜବୁତ ହେବ। ଏବଂ ତା ସହିତ ଦେଖିବେ, ଆପଣଙ୍କର ଯେଉଁ ଦକ୍ଷ ପରିଚାଳନା, ଆପଣ ଯେଉଁ କାର୍ଯ୍ୟ କରୁଥିଲେ, ଅଲଗା ଲୋକ ସାମ୍ନାବାଲା ବୁଝିପାରୁନଥିଲେ, ଆପଣଙ୍କୁ ସେତିକିଟା ପ୍ରାୟୋରିଟି ଦିଆଯାଉନଥିଲା, ସମ୍ମାନିତ କରାଯାଉନଥିଲା, ତାହା ଏବେ କରିବା ଆରମ୍ଭ କରିବେ। ଆପଣଙ୍କର ଦକ୍ଷ ପରିଚାଳନା ଉଭୟ ଧନ ଏବଂ ପ୍ରତିଷ୍ଠାକୁ ବୃଦ୍ଧି କରିବ। ତା ସହିତ ବ୍ୟବସାୟୀମାନେ ନିଜର ବ୍ୟବସାୟକୁ ଆପଣ ସମାଜ ସ୍ତରରେ ପହଞ୍ଚାଇବେ ଏବଂ ସମାଜରେ ଆପଣ ବ୍ୟବସାୟକୁ ନେଇ ନୂତନ ପରିଚୟ ସୃଷ୍ଟି କରିବେ। ଆପଣଙ୍କର ଆୟ ବୃଦ୍ଧି ହେବ। ଆପଣଙ୍କୁ ବ୍ୟବସାୟରେ ସାହାଯ୍ୟ କରିବା ପାଇଁ ବ୍ୟବସାୟୀମାନେ ମଧ୍ୟ ହାତ ବଢ଼ାଇବେ। ଆପଣଙ୍କ ପରିବାର ସଦସ୍ୟଙ୍କ ଠାରୁ ଆପଣ ସମ୍ପୂର୍ଣ୍ଣ ସହଯୋଗ ପାଇବେ। ଦେଖନ୍ତୁ, କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହୋଇପାରେ, ଆପଣଙ୍କର ଦରମା ବୃଦ୍ଧି ହୋଇପାରେ କିମ୍ବା ଆପଣଙ୍କର ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର୍ ମଧ୍ୟ ହୋଇପାରେ।
ଦେଖନ୍ତୁ, ସବୁ ପରେ ମଧ୍ୟ ଆପଣଙ୍କୁ କର୍ମକ୍ଷେତ୍ରରେ ବହୁତ ଅଧିକ ଶୁଭ ଫଳ ମିଳିବ। ଯାହା ବି ପୂର୍ବରୁ ସମସ୍ୟା ଚାଲିଥିଲା, ତାହା ଦୂର ହେବ। ସବୁ ପରେ ମନେ ରଖନ୍ତୁ ଯେ ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ସ୍ଥିତି କିଭଳି ରହିଛି। ଯଦି ଉଚ୍ଚ ଥିବେ, ତାହେଲେ ଆପଣଙ୍କୁ ବହୁତ ଅଧିକ ଉଚ୍ଚ ସଫଳତା ମିଳିବ। ଯଦି ନୀଚ ଥିବେ କିମ୍ବା କାରକ ଗ୍ରହରେ ନ ରହି ମାରକରେ ଥିବେ, ତେଣୁକରି ଏହା ଫଳ ଆପଣଙ୍କୁ ଅଧିକ କମ୍ ବେଶୀ ହୋଇପାରେ, କିନ୍ତୁ ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ମିଳିବ। ସବୁ ପରେ ଆପଣଙ୍କର ଯଦି କୁମ୍ଭ ରାଶି ଏବଂ ଆପଣ ଶନିଦେବଙ୍କ ଠାରୁ ଅଧିକ ଶୁଭ ଫଳ ଆଶା କରୁଛନ୍ତି, ତେବେ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। 108 ଥର ପ୍ରତିଦିନ ଜପ କରନ୍ତୁ। ତା ସହିତ ଆପଣ ଶନିବାର, ମଙ୍ଗଳବାର ଦିନ ହନୁମାନଙ୍କର ଚାଳିଶା ଜପ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ହନୁମାନଙ୍କ ମନ୍ଦିରରେ ଯାଇ ଚାଳିଶାଟିକୁ ପାଠ କରିବା ପାଇଁ। ଏବଂ ପ୍ରତିଦିନ ଆପଣ ପ୍ରାତଃ ସମୟରେ ବ୍ରହ୍ମ ମୁହୂର୍ତ୍ତରେ ଯଦି ହନୁମାନ ଚାଳିଶା ପାଠ କରନ୍ତି, ଆପଣଙ୍କୁ ଶନିଙ୍କର ପ୍ରଭାବରୁ ମୁକ୍ତି ମିଳିବ। ତା ସହିତ ଆପଣ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଏହି ସାଢ଼େ ସାତିର ତୃତୀୟ ଚରଣ ଶେଷ ହୋଇଯିବ, ଆପଣ ଜାଣିପାରିବେନି। ସବୁ ପରେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମନ୍ତବ୍ୟ ପ୍ରଦାନ କରନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।